ବରକୋଳି ଆଚାର କରିବା ପାଇଁ ମୁଁ ଏମିତି କୋଳିକୁ ଭଲ ଭାବରେ ଧୋଇକି ଖରା ଶୁଖେଇଥିଲି। ଏବେ ମୁଁ ଏମିତି କୋଳିର ଏଟାକୁ ଛିଡ଼େଇକି ୟାକୁ ଟିକେ ଏମିତି ଫାଳ କରିଦେବି। ସବୁ କୋଳିକୁ ମୁଁ ଏମିତି ଫାଳ କରି ରଖିଦେଉଛି। ଏହାପରେ ମୁଁ ଏଥିରେ କିଛି ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଖରାରେ 2 ଦିନ ଶୁଖେଇଦେବି। ବରକୋଳିକୁ ମୁଁ 2 ଦିନ ଲୁଣ ଲଙ୍କାଗୁଣ୍ଡ ଦେଇକି ଖରା ଶୁଖେଇଥିଲି, ଏମିତି ହେଇଛି। ଏବେ ମୁଁ ମସଲା ପାଇଁ ଗୋଟା ମସଲାକୁ ଭାଜିବି। ପ୍ୟାନ୍କୁ ଗରମ କରିଦେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ମେଥି, 3 ଚାମଚ ପାନମଧୁରୀ, ଶୁଖିଲା ଲଙ୍କା ନେଇଛି ଦୁଇଟା। ଏସବୁକୁ ଅଳ୍ପ ଟିକେ ଭାଜିଦେବି। ଏବେ ଏସବୁ ଟିକେ ଭାଜି ହେଇଗଲାଣି। ବେଶୀ ଭାଜିବାନି, ବେଶୀ ଭାଜିଲେ ସବୁ ପିତା ଲାଗିବ ଆଚାର। ଏବେ ଏଇଟାକୁ ମୁଁ ଗୁଣ୍ଡ କରିଦେଉଛି। ଆମର ଗୁଣ୍ଡ ହେଇଯାଇଛି ମସଲା, ୟାକୁ ରଖିଦେଉଛି ସାଇଡ଼୍ କରିକି। କଡ଼େଇ ଆମର ଗରମ ହେଇଛି। ଏବେ ମୁଁ ଏଥିରେ କିଛି ଗୁଡ଼ ପକାଇ ଦେଉଛି, 200 ଗ୍ରାମ ଗୁଡ଼। ଏବେ ଏଥିରେ ଗୋଟେ କପ୍ ପାଣି ଦେଇଦେଉଛି। ତାପରେ ଫୁଟିଗଲାଣି, ଆକୁ ବେଶୀ ଆଉ ଫୁଟେଇବାନି, ନହେଲେ ଆଚାର ପୁରା ବଳିଆ ହେଇଯିବ। ଏବେ ଏଥିରେ ମୁଁ କୋଳିକୁ ପକାଇ ଦେଉଛି। ଦେଖନ୍ତୁ, ଗୁଡ଼ ଆମର କୋଳି ସାଙ୍ଗରେ ଭଲ ଭାବରେ ମିଶିଯାଇଛି। ଏବେ ଏଇଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି, ତାପରେ ମୁଁ ଗୁଣ୍ଡ ମସଲା ପକାଇବି। ଏବେ ଟିକେ କୋଳି ଆମର ଥଣ୍ଡା ହେଇଯାଇଛି। ଏବେ ଏଥିରେ ମୁଁ ଗୁଣ୍ଡ ମସଲାକୁ ପକାଇ ଦେଉଛି।
ମସଲାକୁ କୋଳି ସହିତ ଏମିତି ଭଲ ଭାବରେ ଫେଣ୍ଟି ଦେଉଛି। ଏବେ ମୁଁ ଏଥିରେ ଉଷୁମ କରିକି ରଖିଥିବା ଗୋଟେ 2-3 ଚାମଚ ସୋରିଷ ତେଲ ପକାଇ ଦେଉଛି। ଦେଖନ୍ତୁ, ବରକୋଳି ଆଚାର ଆମର ପ୍ରସ୍ତୁତ ହେଇଛି। ଏଗୁଡ଼ା ଥଣ୍ଡା ହେଲା ପରେ ମୁଁ ଏହାକୁ ଜାରରେ ରଖିଦେବି। ଖରାରେ 4-5 ଦିନ ଏଟାକୁ ଟିକେ ବସେଇବାକୁ ପଡ଼ିବ। 4-5 ଦିନ ଖରାରେ ବସିଲା ପରେ ମସଲା ସବୁ କୋଳି ସହିତ ଭଲ ଭାବରେ ମିଶିଯାଇଥିବ। ଦେଖନ୍ତୁ, ଆମର ବରକୋଳି ଆଚାର ପ୍ରସ୍ତୁତ ହେଇଗଲା।